ତେବେ ବଡ଼ଦାଣ୍ଡରେ 3 ଦିନ ଅଟକି ରହିଥିବା ପରେ ଆଜି ତାଳଧ୍ୱଜ ରଥଟି ଗଡ଼ିଛି, ମରାମତି କରାଯାଇଛି। ରଥଟିରେ କିଛି ସମସ୍ୟା ଦେଖାଦେଇଥିଲା, ତ୍ରୁଟି ଦେଖାଦେଇଥିଲା, ଫଳରେ 3 ଦିନ କାଳ ତାଳଧ୍ୱଜ ରଥଟି ବଡ଼ଦାଣ୍ଡରେ ଅଟକି ରହିଥିଲା ଏବଂ ମରାମତି ପରେ ପୁଣି ଆଜି ରଥଟି ଗଡ଼ିଥିବାର ଗୋଟିଏ ଭଲ ଖବର ଆସୁଛି। ତେବେ ରଥର ମୁଖ୍ୟ ମହାରଣା ଯିଏ ରଘୁନାଥ ମହାରଣା ରହିଛନ୍ତି, ସେ ଆମ ସହିତ ମଧ୍ୟ ଆଲୋଚନା କରୁଥିଲେ। ଏ ଘଟଣାରେ ଦୁଃଖ ପ୍ରକାଶ କରିବା ସହ ମଧ୍ୟ ଅନେକ ପ୍ରତିକ୍ରିୟା ମଧ୍ୟ ରଖୁଥିଲେ। ପୁଣି ଥରେ ତାଙ୍କ ସହିତ ଯୋଡ଼ି ହେବା ଏବଂ ଆଲୋଚନା କରିବା। ତେବେ ଶ୍ରୀଯୁକ୍ତ ମହାରଣା, ତେବେ ପ୍ରତିବର୍ଷ ଆମେ ଦେଖୁଛେ ଯେ ନୂଆ ରଥ ନିର୍ମାଣ କରାଯାଉଛି, ତେବେ ରଥ ନିର୍ମାଣର ପ୍ରକ୍ରିୟା କ'ଣ ରହିଥାଏ?
ଆଜ୍ଞା, ଆମର ପ୍ରତିବର୍ଷ ନୂଆ ରଥ ତିଆରି ହୁଏ ଯେ ଆମର ନୂଆ ପୁରୁଣା କିଛି ମିଶିକିରି, ନୂଆ ବହୁତ ଲାଗେ, ପୁରୁଣା କି କମ୍ ଲାଗି ଆମର ତିଆରି ହୁଏ। ଯେହେତୁ ଆମର ସବୁ ହେଉଛି ଶାଳ କାଠ, ଆମର ଏଥିରେ ଅନ୍ୟ କାଠ ଦିଆଯାଏ ନାହିଁ। ଆଉ ରଥର ହାଇଟ୍ ହେଉଛି, ମାନେ ଉଚ୍ଚତା ହେଉଛି 65 ଫୁଟ, ଚଉଡ଼ା ହେଉଛି 40 ଫୁଟ 40 ଫୁଟ। ଚକ ହେଉଛି ଆମର ନିଦା ଚକ, ଆମର 6 ଇଞ୍ଚ ମୋଟାର ଚକ ଦିଆଯାଏ। ଏହାର ଚକର ହାଇଟ୍ ହେଉଛି 6.5 ଫୁଟ ହାଇଟ୍, ଅଖ ଲମ୍ବ ହେଉଛି 40 ଫୁଟ, 40 ଫୁଟରେ 3ଟା, ଆଉ 30 ଫୁଟରେ 2ଟା, ଆଉ 30 ଫୁଟରେ ଗୋଟିଏ, 25 ଫୁଟରେ ଗୋଟିଏ, 20 ଫୁଟରେ ଗୋଟିଏ, ଆମର ଏମିତି 7ଟା ଅଖ ଦିଆଯାଏ। ତାପରେ ଅଖ ହେଉଛି ଆମର ମୋଟା ହେଉଛି 15 ଇଞ୍ଚରେ 15 ଇଞ୍ଚ। ଆଉ ଆମର ପ୍ରତିବର୍ଷ ନୂଆ ଅଖ ବି ଆମେ ଏତେ କରିପାରୁନା, କାହିଁକି ଆମ କାଠ ଶାଳ କାଠ, ଆମର ଯେ ପୁରୀରେ ଲାଗୁଛି ଢଉରା, ଅନ୍ଧନ, ବାସ, ଯେଉଁ ପୁଟିଆ ଏଗୁଡ଼ା ଲାଗୁଛି, ଆମର ଏ କାଠ କାମ କରାଯାଏ ନାହିଁ, ଆମର ଏଇ କାଠରେ ସବୁ କାମ କରାଯାଏ।
ନିହାତି ରୂପେ ଆପଣ ଯେମିତି କହୁଥିଲେ ଯେ ସମ୍ପୂର୍ଣ୍ଣ ଭାବେ ରଥଟି ନୂଆ ନଥାଏ, କିଛି ପୁରୁଣା କିଛି ନୂଆ ମିଶି ରଥ ହୋଇଥାଏ।
ଆମର ଶାଳ କାଠ ବିନା ଆଉ କୌଣସି କାଠରେ କାର୍ଯ୍ୟ ରଥ କାର୍ଯ୍ୟ ହୁଏ ନାହିଁ।
ତେବେ କେତେ ଭାଗ ପୁରୁଣା ଏବଂ କେତେ ଭାଗ ନୂଆ ଲାଗିଥାଏ?
ଆମର ପୁରୁଣା 25 ହେଲେ ନୂଆ 75 ଭାଗ ଲାଗୁଛି।
ତେବେ ପୁରୁଣା କ'ଣ କ'ଣ ଭାଗ ଆପଣ ରଥରେ ଲଗାଇଥାନ୍ତି, ଅର୍ଥାତ୍ ଯେମିତି ଆପଣ ଚକ କଥା କହୁଥିଲେ?
ହଁ, ଚକ ଆମର ପ୍ରତିବର୍ଷ 2ଟା ଚକ ହେଉଛି ଆଜ୍ଞା। ଏ ବର୍ଷ ଯେଉଁ ଚକ 2ଟା ହେଲା ସେ ମଝି ଗଲା, ମଝି ଚକ ତା ପଛକୁ ଗଲା, ତା ପଛକୁ ଚକ ତା ପଛକୁ ଆଉ ଇଏ ହେଲା। ଅଖ ବି 2ଟା ନୂଆ ହେଉଛି ପ୍ରତିବର୍ଷ। ବରାନ୍ଦ କାଠ ଆମର ସେ ଖାଲି ଦେବଦାରୁ ଦିଆହେଉଛି, ନହେଲେ ଆଉ ସବୁ ଶାଳ କାଠ ଦିଆହେଉଛି।
ତେବେ ଶ୍ରୀଯୁକ୍ତ ମହାରଣା, ଏଇ ଯୋଉ ପୁରୁଣା କାଠ କିଛି ଆପଣ ଲଗାଉଛନ୍ତି ନୂଆ ରଥରେ, ସେଥିପାଇଁ ଏଇଭଳି ଏକ ସମସ୍ୟା ଦେଖାଦେଲା କି? ଏମିତି ଏକ ତ୍ରୁଟି ସାମ୍ନାକୁ ଆସିଲା କି?
ନା, ସେଥିପାଇଁ କିଛି ତ୍ରୁଟି ଆଜ୍ଞା ନାହିଁ। ରଥର ସେ ପୁରୁଣା କାଠ ଦିଆଯାଇଛି ବୋଲି ତା ବିଷୟରେ କିଛି ତ୍ରୁଟି ନାହିଁ ଆମର ଆଜ୍ଞା। ଆମର ରଥ ଠିକ୍ ଅଛି। ଆମର ଏଇ ରଥ ଯେଉଁ ବାମ ପଟ ରଥ ରସି ପକେଇକିରି ଡାହାଣ ପଟ ରସି ପକେଇ ବାମ ପଟକୁ ପୁରେଇ ଦେବାଟା, ଏଇଟା ହିଁ ଭୁଲ ହେଇଛି, ନହେଲେ ଆମର ରଥର କୌଣସି ତ୍ରୁଟି ନାହିଁ ଆଜ୍ଞା। ରଥ ତିଆରିର କୌଣସି ତ୍ରୁଟି ଆଜ୍ଞା ନାହିଁ ଆମର।
ତେବେ ରଥ ତିଆରିରେ କୌଣସି ପ୍ରକାର ତ୍ରୁଟି ନାହିଁ, ଅର୍ଥାତ୍ ରଥକୁ ଯେମିତି ଆପଣ ନିର୍ମାଣ କରିବା କଥା ସେଇଭଳି ଭାବେ କରିଥିଲେ। କିନ୍ତୁ ଆଉ ଗୋଟିଏ କଥା, ଯେତେବେଳେ ରଥଯାତ୍ରା ସରୁଛି, ଅର୍ଥାତ୍ ମାଉସୀ ମା ମନ୍ଦିରକୁ ଯାଉଛନ୍ତି, ତାପରେ ଗୋଟିଏ ପରେ ଗୋଟିଏ ପରମ୍ପରା ସରୁଛି, ତାପରେ ଯେଉଁ ପୁରୁଣା କାଠ ଗୁଡ଼ିକ ବା ପୁରୁଣା ଭାଗ ଗୁଡ଼ିକ ରହୁଛି ରଥର, ଯାହାକୁ ଆପଣ ଆସନ୍ତା ବର୍ଷ ନୂଆ ରଥରେ ଲଗାଇବେ, ତାକୁ କେମିତି ସୁରକ୍ଷା ଦେଉଛନ୍ତି, କେମିତି ତାକୁ ସୁରକ୍ଷିତ ଭାବେ ରଖୁଛନ୍ତି ବର୍ଷ ତମାମ?
ଆମର ରଥ ଘର ଅଛି ଆଜ୍ଞା, ଆମ ରଥ ଘର ଅଛି, ଆମର ରଥ ଘର ଅଛି, ଘର ଅଛି, ଥାକ ହେଇକିରି ଆମର ସବୁ ମେଡ଼ିସିନ ଯେଉଁ ଉଇ ଔଷଧ ଗ୍ରାମାସିନ୍ ଦିଆ ହେଇକିରି କାଠ ରହୁଛି, ଏବଂ ଆମର ଏ ଗାଦି ଘରେ ବି ପଟା ରହୁଛି, ଆଉ ଅନ୍ୟାନ୍ୟ ଜିନିଷ ରହୁଛି। ଆମର 2ଟା ରଥ ଘର ଅଛି, ରଥ ଘରେ ରହୁଛି ଆଜ୍ଞା।
ତେବେ ଆମେ ଦେଖୁଛେ ଯେ ପୁରୀ ରଥ ନିର୍ମାଣ ପାଇଁ କାଠ ସବୁ କେମିତି ଆସୁଛି, ଗଛ ଗୁଡ଼ିକ କେମିତି ପ୍ରଥମେ କଟା ହେଇ ଆସୁଛି, କିନ୍ତୁ କେନ୍ଦ୍ରାପଡ଼ା ରଥ ପାଇଁ କାଠ ଗୁଡ଼ିକ ଆପଣ କେଉଁଠୁ ଆଣିଥାନ୍ତି?
ଆମର ତେଲକୋଇରୁ ଆସେ, ବଡ଼େଇରୁ ଆସେ, ଆଉ ଏଠୁ ଆମର ଆସିଥିଲା ଏ ବର୍ଷ କେନ୍ଦୁଝରରୁ ଆସିଛି, ମାନେ ବାହାରୁ ସବୁ ଆସୁଛି ଜଙ୍ଗଲରୁ। ଆଉ
ତେବେ ଆପଣଙ୍କୁ କେତେ ଦିନ ସମୟ ଲାଗିଥାଏ ଏହିସବୁ ରଥ ନିର୍ମାଣ କରିବା ପାଇଁ?
ଆମ ରଥ ନିର୍ମାଣ କରିବା 50 ଦିନ, 50ରୁ 55 ଦିନ ଲାଗୁଛି। ଆଉ
ତେବେ ଶ୍ରୀଯୁକ୍ତ ମହାରଣା, ପୁରୀରେ ଯେମିତି ସବୁ ନୀତିକାନ୍ତି ରହିଛି, ନୀତି ନିୟମ ରହିଛି, ସେଠାରେ ଯେମିତି ଆପଣ ଦେଖନ୍ତୁ ଅକ୍ଷୟ ତୃତୀୟା ପରଠୁ ଆରମ୍ଭ ହୋଇଯାଇଥାଏ, ତେବେ କେନ୍ଦ୍ରାପଡ଼ାରେ ସେଇ ସମାନ ଢଙ୍ଗରେ ସେଇ ସବୁ ନୀତିକାନ୍ତିକୁ ପାଳନ କରାଯାଏ?
ହଁ, ଆମର ଅକ୍ଷୟ ତୃତୀୟାରେ ପୂଜା ହେବ। ଅକ୍ଷୟ ତୃତୀୟା ଯିବା 4 ଦିନ ପରେ କାମ ଆରମ୍ଭ ହେଲା। ତାପରେ ଆମର ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ଚକରେ ଅଖ ବସିବ। ତାପର ଦିନ ଆମର ବରାନ୍ଦ କଣ୍ଟା ପୂଜା ହୁଏ। କଣ୍ଟା ପୂଜା ପରେ ତାପରେ ଆମର ନାହାକା ପୂଜା ହୁଏ। ନାହାକା ପୂଜା ପରେ ଆମର ନାହାକା ଉଠିଲେ ପାରାବଡ଼ିଆ ଭୁଇଁସେଣି ଏଗୁଡ଼ା ସବୁ କାମ ହୋଇଯାଏ। ହୋଇଗଲା ପରେ ତାପରେ ଆମର ରଥରେ ଲାଷ୍ଟ ଯେଉଁ ନେତ୍ରପଥ ଦିନ, ନେତ୍ର ଚଲିଲା ଦିନ ଆମ ରଥ ପ୍ରତିଷ୍ଠା ହେବ। ଆଉ 8ଟି ପୂଜା ଯାହା ବାକି ଥିବ ସେଇଠି ରଥରେ ପୂଜା ହେଇ ଶେଷ ହୁଏ। ନେତ୍ରପଥ ଦିନ ନେତ୍ର ବନ୍ଧା ହେବ ଏବଂ ରଥ ପ୍ରତିଷ୍ଠା ହେବ।
ନେତ୍ରୋତ୍ସବ ଶେଷ ପରମ୍ପରାର ଗୋଟିଏ ଦିନ ଥାଏ। ତେବେ 3 ଦିନ ରଥ ଅଟକି ରହିବା ପରେ ଆଜି ତାଳଧ୍ୱଜ ରଥଟି ଗଡ଼ିଛି। ତେବେ ସେପଟେ ଏଇ କାରଣ ପାଇଁ ନୀତିକାନ୍ତିରେ ବିଳମ୍ବ ହୋଇନି କି? ଏଥିପାଇଁ ଆପଣ ଦେଖୁନାହାନ୍ତି ଲୋକଙ୍କ ଭିତରେ ଗୋଟିଏ ଅସନ୍ତୋଷ ବଢୁଥିବ?
ନା ନା, ନୀତିକାନ୍ତି ବିଳମ୍ବ ହେଇନି। ଆମର ଯେମିତି ନୀତିକାନ୍ତି ହେବା କଥା ଚାଲିଛି ଏବଂ ଆମର ଆଜି ସନ୍ଧ୍ୟା ସୁଦ୍ଧା ଠାକୁର ଚାରମାଳା ବନ୍ଧା ହେଇ ଠାକୁର ମାଉସୀ ମା ମନ୍ଦିରକୁ ଯିବେ, ମନ୍ଦିରରେ ଯାଇ ପୂଜା ହେବେ। ତାପରେ ନୀତିକାନ୍ତି ଆମର ଅନ୍ନ ଧୂପ ଭୋଗ ହେବ। ତାପରେ ମନ୍ଦିରର ଯାହା ନୀତିକାନ୍ତି ସବୁ ହେବ, ଆଜି ରାତି ସୁଦ୍ଧା ହେବ। ଆଉ
ତେବେ ଏଇ ଯେଉଁ ତ୍ରୁଟି ସାମ୍ନାକୁ ଆସିବା ପରେ ଆପଣ ପରବର୍ତ୍ତୀ ସମୟରେ, ଅର୍ଥାତ୍ ଯେତେବେଳେ ଆଗାମୀ ଦିନରେ ପୁଣି ଥରେ ରଥ ନିର୍ମାଣ କରାଯିବ, ସେଇ ସବୁ ଦିଗ ଉପରେ ଆପଣ ଗୁରୁତ୍ୱ ଦେବେ କି?
ଆଜ୍ଞା ଆଜ୍ଞା, ତା ପାଇଁ ଗୁରୁତ୍ୱ ଦେଇକି ରଖିବୁ ନା। ଆଉ ଏଇଟା ଯେହେତୁ ହେଇଛି, ଏ ରଥଟା ଆସିଲା ବେଳେ ଏମିତି ଅସୁବିଧା ହେଇଛି, ତା ଆଗରୁ ଆମେ ସେଇ ହିସାବରେ ରସିଟା ପକେଇ ରଥଟା କଟେଇକି ନେବୁ କେମିତି ଆଉ।
ତେବେ କ'ଣ ସମସ୍ୟା ହୋଇଥିଲା ଶ୍ରୀଯୁକ୍ତ ମହାରଣା?
ସମସ୍ୟା କିଛି ନାହିଁ, ଏଇଟା ରସି ପଡ଼ିବାରୁ, ବାଁକୁ ଯିବାରୁ, ବାମ ହାତ ଯିବାରୁ, ସେଠି ଆମର ଡ୍ରେନ୍ ଥିଲା, ଡ୍ରେନ୍ରେ ଚକାଟା ଗଳି ପଡ଼ିବାରୁ ତାପରେ ଆମର ପାରାଦୀପ ଯେଉଁ ଆସିଲେ, ଆସିକିରି ତାକୁ ଉଠେଇକିରି ସାଇଜ୍ କରି ଦେଇଗଲେ। ଆମେ ଆଜି 11ଟା ବେଳକୁ ଚଲେଇ ରଥ ଠିକ୍ 2ଟା ଭିତରେ ଲଗେଇଦେଲୁ ଆଜି। ଆଉ ଆଜ୍ଞା ଆଉ
ନିହାତି ରୂପେ ଯେମିତି କହୁଥିଲେ ଯେ ସେପଟକୁ ଡ୍ରେନ୍ ଥିଲା, ଏପଟକୁ କେମିତି ବାଲାନ୍ସ କରିହେଲାନି ରଥକୁ, ଯାହାଫଳରେ ଡ୍ରେନ୍ ମଧ୍ୟକୁ ରଥଟିର ଚକା ଗଳି ପଡ଼ିଥିଲା। କିନ୍ତୁ ଅନ୍ୟପକ୍ଷେ ଆପଣ ରଥର ଉଚ୍ଚତା କେତେ ରଖିଥାନ୍ତି?
ଆମର ରଥର ଉଚ୍ଚତା 65 ଫୁଟ।
ତେବେ ପ୍ରତିବର୍ଷ କିଛି ନୂଆ କରିବାର ଇଚ୍ଛା ଥାଏ କି, ଯେମିତିକି ରଥକୁ କିଛି ନୂଆ ରୂପ ଦେବା, ସାଜସଜ୍ଜା କରିବା?
ହଁ, ଆମର ପ୍ରତିବର୍ଷ ନୂଆ କିଛି ହେଉଛି ନା କାର୍ଯ୍ୟ। ପ୍ରତିବର୍ଷ ଚକ ଅଖ ଦୁଇଟା, ଅଖ ଦୁଇଟା ଚକ ନୂଆ ହେଉଛି ପ୍ରତିବର୍ଷ।
ଆଜ୍ଞା, ଯାହା ଆପଣ କହୁଥିଲେ ଯେ ପ୍ରତିବର୍ଷ ନୂଆ ଚକ ଅଖ ଲାଗୁଛି, କିନ୍ତୁ ତା ସହିତ ପୁରୁଣା ରଥର କିଛି ଅଂଶକୁ ମଧ୍ୟ ବ୍ୟବହାର କରାଯାଉଛି। ତେବେ ଆଉ ଗୋଟିଏ ଆଜ୍ଞା
କିଛି କିଛି ରହୁଛି ତା ଲାଗୁଛି ଆଉ।
ଆଜ୍ଞା, କିନ୍ତୁ ଆପଣ ଆଉ ଗୋଟିଏ କଥା ଦେଖନ୍ତୁ,
ପୁରୁଣା କିଛି କାର୍ଯ୍ୟ ଲାଗୁଛି, ଆଉ ପୁରୁଣା କାଠ ଅଛି ଯାହା ତାକୁ ଲଗାଉଛୁ, ତାପରେ ନୂଆ ଲଗାଉଛୁ, ମିଶାମିଶି କରି ଲଗାଉଛୁ ଆଉ ଆଜ୍ଞା। ଆଉ
ତେବେ ଶ୍ରୀଯୁକ୍ତ ମହାରଣା, ଯେହେତୁ ଆପଣ ରଥ ତିଆରି କରୁଛନ୍ତି, ତାଳଧ୍ୱଜ ରଥର ମୁଖ୍ୟ ମହାରଣା ମଧ୍ୟ, ବାକି ଅନ୍ୟ ସ୍ଥାନରେ ଯେଉଁଠି ସବୁ ରଥ ନିର୍ମାଣ କରାଯାଉଛି ସେଠି କ'ଣ କିଛି ପୁରୁଣା ଭାଗକୁ ବ୍ୟବହାର କରାଯାଇଥାଏ କି?
ଆଜ୍ଞା, କୋଉଠି ଅନ୍ୟ ଜାଗାରେ ଯେଉଁଠି ଆମେ ରଥ କରୁଛୁ?
ଅନ୍ୟ ସ୍ଥାନରେ ଯେଉଁଠି ରଥଯାତ୍ରା ପାଳନ କରାଯାଉଛି, ଆପଣ ପୁରୀ କଥା ଦେଖନ୍ତୁ, ସେଠାରେ କ'ଣ କିଛି ପୁରୁଣା ଅଂଶକୁ ବ୍ୟବହାର କରାଯାଇଥାଏ ନା କେନ୍ଦ୍ରାପଡ଼ାରେ ଆପଣ ଏଇ ରଥ ପାଇଁ କିଛି ପୁରୁଣା ଅଂଶ ବା
ହଁ, ପୁରୁଣା କିଛି ଲାଗୁଛି। ପୁରୀରେ ତାଙ୍କର ଯେଉଁ ଦ୍ୱାରଟା, ଚାରିପଟ ଦ୍ୱାରଟା ଇଏ ପୁରୁଣା ଲାଗୁଛି, ଆଉ ସବୁ ନୂଆ ଲାଗୁଛି। ତାଙ୍କର ଖାଲି ଦ୍ୱାରଟା ଆଉ ଜାଣିଟା ଯେଉଁ କନକ ଯେଉଁ ଦ୍ୱାରଟା ସେଇଗୁଡ଼ା ନୂଆ ପୁରୁଣା ଲାଗୁଛି, ଆଉ ସବୁ ନୂଆ ଲାଗୁଛି।
ତେବେ ଆପଣଙ୍କ ପାଇଁ ଏହା କେତେ କଷ୍ଟକର ହୋଇଥାଏ, ଗୋଟିଏ ଗଛରୁ କାଠ ବାହାର କରି ତାକୁ ଗୋଟିଏ ରୂପ ଦେବା, ରଥ ନିର୍ମାଣ କରିବା, ଚକ ବାହାର କରିବା, ଅଖ ବାହାର କରିବା, କେତେ ଆପଣଙ୍କ ପାଇଁ ଏହା କଷ୍ଟକର ହୋଇଥାଏ?
ବହୁତ କଷ୍ଟ ଲାଗୁଛି, ଲାଗିଲେ ବି ମହାପ୍ରଭୁଙ୍କ କାମ କାର୍ଯ୍ୟ କରୁଛୁ ଆମେ ମହାପ୍ରଭୁଙ୍କ ଇଚ୍ଛାରେ। ମହାପ୍ରଭୁ ଯାହା, ମାନେ ଆମେ ମଣିଷ ମାତ୍ରେ କିଛି ନୁହଁ, ଆମେ ମଣିଷ ମାତ୍ରେ କିଛି ନୁହଁ, ଯାହା ପ୍ରଭୁ କରୁଛନ୍ତି ତାଙ୍କରି ନୀତିରେ ଆମେ ଚାଲିଛୁ ଆଜ୍ଞା।
ତେବେ ଗୋଟେ ଦିନର କେତେ ସମୟ ଆପଣ ରଥ ନିର୍ମାଣ ପାଇଁ ଦେଇଥାନ୍ତି? କାହିଁକି ନା ଆପଣ କହୁଥିଲେ ଯେ 55 ଦିନ ସମୟ ଲାଗିଥିଲା ଆପଣଙ୍କୁ।
ଆମେ 8ଟାରୁ ମହାରଣା ମାନେ ଆସନ୍ତି, 8ଟାରେ ଆସିବେ, 1:30 ବଜେ କାମ କରିବେ, 1:30ରୁ ଖାଇକିରି 3ଟା ବେଳକୁ କାମ ଆରମ୍ଭ କରିବେ, 6:30 7ଟା ଭିତରେ କାମ ସାରିକିରି ଘରକୁ ଯାଆନ୍ତି। ଆଉ
ତେବେ କେତେ ଜଣ ମହାରଣା କର୍ମୀ ଆପଣମାନେ ଲାଗିଥିଲେ ରଥ ତିଆରି କରିବାରେ?
ଆମ ରଥ ତିଆରିରେ 40ରୁ 45 ମହାରଣା, ଆଉ କମ୍ଭାର 5, ମୂଲିଆ ହେଉଛନ୍ତି 24ରୁ 25, ଧୋବା ହେଉଛନ୍ତି 2, ଶଗଡ଼ିଆ 2। ଏଇମାନେ ନିଯୁକ୍ତି ହେଇ ସମସ୍ତେ କାର୍ଯ୍ୟରେ ଲାଗନ୍ତି, ମହାପ୍ରଭୁଙ୍କ କାର୍ଯ୍ୟରେ ଲାଗନ୍ତି।
ନିହାତି ରୂପେ ଆପଣ ଏକାଧିକ ମହାରଣା ମାନେ ଆପଣ ଲାଗିଥିଲେ ଏହି ରଥ ନିର୍ମାଣ କରିବା ପାଇଁ। ଯେତେବେଳେ ରଥକୁ ଶେଷ ରୂପ ଅର୍ଥାତ୍ ସମ୍ପୂର୍ଣ୍ଣ ରୂପ ଯେତେବେଳେ ଆପଣ ମାନେ ଦେଇଥାନ୍ତି, ସେତେବେଳେ କେମିତି ଅନୁଭବ କରିଥାନ୍ତି?
ନାଇଁ, ଯେତେବେଳେ ଦର୍ଜି ଆମର କପଡ଼ା ତିଆରି କରି ପକେଇକି ଦିଏ, କିନ୍ତୁ ବଢ଼ିଆ ଲାଗେ ଆମ ରଥ ଦେଖିବା ପାଇଁ। ବହୁତ ହାଇଟ୍, ଆମ ରଥ କପଡ଼ା ପଡ଼ି ସାରିଲା ପରେ ବଢ଼ିଆ ସୁନ୍ଦର ଲାଗୁଛି ଆମ ରଥ ଦେଖିବା ପାଇଁ।
ତେବେ ଆମେ ପୁରୀ ପରେ ପରେ କେନ୍ଦ୍ରାପଡ଼ା ବଳଦେବଜୀଉଙ୍କ ରଥଯାତ୍ରା କଥା ମଧ୍ୟ ଆମେ ଅନେକ ସମୟରେ ଶୁଣୁଛେ। ରଥଯାତ୍ରା ମଧ୍ୟ ଅନେକ ସମୟରେ ଚର୍ଚ୍ଚାରେ ରହିଥାଏ। କିନ୍ତୁ ଆଉ ଗୋଟିଏ କଥା ଯେ ଆପଣ କେନ୍ଦ୍ରାପଡ଼ାରେ ଥାଇ ରଥ ତିଆରି କରୁଛନ୍ତି, ମନରେ କେବେ ଆସେ ଯଦି ପୁରୀରେ ଆପଣଙ୍କୁ ରଥ ତିଆରି କରିବାର ସୁଯୋଗ ମିଳିଥାନ୍ତା, ତାହେଲେ ଆପଣ ନିଜକୁ ବେଶ ସୌଭାଗ୍ୟ ମନେ କରିଥାନ୍ତେ?
ଆମେ ପୁରୀକି ଯାଇପାରିବୁନୁ, ଯେହେତୁ ଆମର କେନ୍ଦ୍ରାପଡ଼ା ରଥ ରହୁଛି, ଆମେ ପୁରୀ କରିପାରିବୁନୁ। କାହିଁକି ଆମର ଏଠି ବଡ଼ ଭାଇ ରହିଲେ, ବଳଦେବଜୀଉ ବଡ଼ ଭାଇ, ଆମେ ତାଙ୍କର ମହାରଣା, ଆମେ ପୁରୀ କେବେ ଯାଇ କରିପାରିବୁ ନାହିଁ। ଆମ ଟାଇମ୍ରେ ଆମେ ଏଠି ରଥ ତିଆରି କରିବୁ। ତାଙ୍କର ଅକ୍ଷୟ ତୃତୀୟାଠୁ ଆରମ୍ଭ ହେଲେ ବି ଆମର ଅକ୍ଷୟ ତୃତୀୟା ଗଲା 8 ଦିନ ପରେ କାମ ଆରମ୍ଭ ହେଉଛି, ଯେହେତୁ ଆମେ ସେଠିକି ଯାଇ କରିପାରିବୁ ନାହିଁ।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାରଣା, ଆପଣ ଆମ ସହିତ ଯୋଡ଼ି ହେଲେ, ରଥ ସମ୍ପର୍କରେ ଅନେକ କଥା ଆଲୋଚନା କଲେ। ତାଳଧ୍ୱଜର ମୁଖ୍ୟ ମହାରଣା ରଘୁନାଥ ମହାରଣା ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ଆଲୋଚନା କରୁଥିଲେ।